ମୋକେ କେ ପେନ୍ ଦେବ, କେ ଭୋଟ ଦେବ?
ଝିଅର ମୃତଦେହକୁ ଧରି ହସ୍ପିଟାଲ ଭିତରେ ଦୌଡ଼ୁଥିଲେ ବାପା ମା। ଝିଅର ମଲା ଶବକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ କାନ୍ଦି କାନ୍ଦି ଦୌଡ଼ୁଥିଲେ। 36 ଘଣ୍ଟାର ସଂଘର୍ଷ, ହେଲେ ଶବ ହୋଇପାରିଲାନି ବ୍ୟବଚ୍ଛେଦ। ଆଉ ଏତିକି ବେଳେ ପରିବାର ପାଖରେ ପହଞ୍ଚିଗଲେ ମଧୁ ମହାନ୍ତିଙ୍କ ଟିମ୍। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ବି ଶବକୁ ମିଳିଲା ନାହିଁ ଉଚିତ ସମ୍ମାନ। ସାଧାରଣ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଧରି ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ିଲେ ପରିବାର ଲୋକେ।
ହସ୍ପିଟାଲ ନେଲା ତ ଇତୁନୁ କେନା ହେଲେ କେନାଲ ହୁଡ଼ାକେ ବହି ନେବାକୁ ପଡ଼ଲା। ଗାଡ଼ି ଘୋଡ଼ା ବି କିଛି ନାହିଁ। ହେନୁ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ନେଲୁ। ତାପରେ ହସ୍ପିଟାଲ ନେ ପହଞ୍ଚାଇଲୁ। ହସ୍ପିଟାଲ ନେ ପହଞ୍ଚାଇଲୁ ଆଜ୍ଞା, କଲମପୁର ହସ୍ପିଟାଲ ନେଲୁ। କଲମପୁର ହସ୍ପିଟାଲ ନେଲାକେ ତ ଚେକ୍ ଚୁକା କଲାକେ ତ ଖରାପ ହେଇଗଲା ନା ବୋଇଲେ ନା। ତାପରେ ସେମାନେ କହିଲେ କି ନେଇ କେନା ହେଲେ ରାମପୁର ନେବାକୁ ପଡ଼ବା ପୋଷ୍ଟମର୍ଟମ କରବା ଲାଗି ବୋଇଲେ। ରାମପୁର ନେଲୁ। ରାମପୁରଟା ଆଜ୍ଞା ପଠେଇଦେଲେ ଜୟପାଟଣା। ରାସ୍ତା ନାଇଁ କି କିଛି ନାହିଁ ଆଜ୍ଞା। ଆମକେ କେତେ ହଇରାଣ କରିଦେଲେ ଯେ ନିଜର ଗାଡ଼ି ନେଇ, ନିଜର ଗାଡ଼ି ନେଇ ଆମେ ନିଜର ଗାଡ଼ି ଭଡ଼ା କରି କରି ଆମେ ଝିଅକୁ ବୁଲେଇଲୁ। ମୁଁ ନିଜେ ଗାଡ଼ି ଭଡ଼ା ଋଣ ଚୋରି କରି ଗାଡ଼ି ଭଡ଼ା କଲି ଆର୍ ମୋ ଟୁକିଲକେ ବୁଲାଲି ରାମପୁର, କଲମପୁର, ଜୟପାଟଣାକୁ। ଏଟା ତ ଭାଇନୀପାଟଣା ମଧୁ ମହାନ୍ତି ଆଜ୍ଞା ମାନଙ୍କର ଲୋକ ବାକ ଆସିଥିଲେ ସାର୍। ଏଟା ଟିକେ କେନା ହେଲେ ମୋ ଟୁକିଲ ମରିଗଲା ତ ଏଥିଲାଗି ଜାଣିପାରିଲେ, ଟିକେ ସାହାଯ୍ୟ ଦେବା ଲାଗି ଆସିଥିଲେ ଆଜ୍ଞା। ଭଗବାନ ଟିକେ ଧନ୍ୟ ଧନ୍ୟ ଧନ୍ୟବାଦ।
ହାତରେ ଅଛି ଝିଅର ଶବ, ଏ ହସ୍ପିଟାଲକୁ ସେ ହସ୍ପିଟାଲ ଦୌଡ଼ୁଛନ୍ତି ଗରିବ ବାପା ମା। ଏପଟେ 36 ଘଣ୍ଟା କାଳ କଲେଣି ସଂଘର୍ଷ। ଦର୍ଶକ ବନ୍ଧୁ, ଏହା ପରେ ବି ମିଳିଲାନି ଉଚିତ ସମ୍ମାନ। କଳାହାଣ୍ଡି ଜିଲ୍ଲାର ଏହି ଅଭାବନୀୟ ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିବା ସହ ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଥିବା ପ୍ରଶାସନର ଅବହେଳା ପାଇଁ ଆଜି ଜଣେ ଗରିବ ଆଦିବାସୀ ପରିବାରକୁ ଭୋଗିବାକୁ ପଡ଼ିଥିଲା ଅସହ୍ୟ ମାନସିକ ଯନ୍ତ୍ରଣା।
ସେ ସରକାର ତ ବିକାଶ ବିକାଶ ବୋଲି କହି ଦଉଛନ୍ ସାର୍, ଡବଲ ବିକାଶ, ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍। ଏନ୍ତା ବିକାଶ ଗୋଟେ କାମ କରାଯାଇଛି କି ସାର୍? ସେ କଲମପୁର ମେଡ଼ିକାଲ ନେଲୁ ଆମେ, ସେନେ ସେ ଝିଅର ଡେଥ୍ ହେଲା। ତେନେ ଥୁଆମୂଳ ରାମପୁର ପୋଷ୍ଟମର୍ଟମ ହବା ଲାଗି ସେନେକେ ନେଇଗଲେ। ସେନେ ନେଲା ପରେ ସାର୍, ସେମାନେ କହିଲେ ଯେ ନେଇ ଥୁଆମୂଳ ରାମପୁରରେ ନେଇ ହେଇପାରେ, ଏଇଟା ଜୟପାଟଣା ଯିବା। କିନ୍ତୁ ସେ କଲମପୁର ମେଡ଼ିକାଲରେ ଡେଥ୍ ହେଇଛେ, ସେଟା ଜୟପାଟଣା ମେଡ଼ିକାଲରେ ପୋଷ୍ଟମର୍ଟମ ହବ ବୋଲି କହିଲେ। କିଏ ନେଇ ଆସିଲା ସାର୍? ଯେତ୍କି ଆମେ ଇ ପେପରରେ, ଟିଭିରେ ସବୁରେ ବାହାରିଲେ ସାର୍, କିଏ ଗୋଟେ ବି ସହାୟତା ଲାଗି କିଛି ଲାଗି ବି ନେଇ ଆସିଲା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ସିନ୍ଧିପଦର ପଞ୍ଚାୟତ ବାର୍ସିକୋନା ଗାଁ। ଗାଁର କାଳିଆ ମାଝୀଙ୍କର 16 ବର୍ଷର ଝିଅ ହେଉଛି ମାଧୁରୀ। ଗତ ଗୁରୁବାର ମାଧୁରୀକୁ ଏକ ବିଷାକ୍ତ ସାପ କାମୁଡ଼ିଦେଲା। ଶୁକ୍ରବାର ସକାଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାକୁ ତୁରନ୍ତ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କର୍ତ୍ତବ୍ୟରତ ଡାକ୍ତର ମାଧୁରୀକୁ ମୃତ ଘୋଷଣା କରିଥିଲେ। ଏପଟେ ଖବର ପାଇ ଥୁଆମୂଳ ରାମପୁର ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଥୁଆମୂଳ ରାମପୁର ହସ୍ପିଟାଲକୁ ନେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସେଠାରେ ମଧ୍ୟ ମୃତ ମାଧୁରୀର ଶବ ବ୍ୟବଚ୍ଛେଦ ହେଲା ନାହିଁ। ଅନ୍ୟପଟେ କଲମପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସୁବିଧା ନଥିବାରୁ ଶେଷରେ ମୃତଦେହକୁ ଜୟପାଟଣା ହସ୍ପିଟାଲକୁ ନିଆଯାଇ ସେଠାରେ ବ୍ୟବଚ୍ଛେଦ କରାଯାଇଥିଲା। ଦର୍ଶକ ବନ୍ଧୁ, ଝିଅର ଶବ ବ୍ୟବଚ୍ଛେଦ ପାଇଁ ଗରିବ ନିରୀହ ପରିବାର ଦୀର୍ଘ 36 ଘଣ୍ଟା କାଳ କରିଥିଲେ ସଂଘର୍ଷ। ଗୋଟିଏ ପଟେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ନେଇ ବଡ଼ ବଡ଼ ଦାବି କରାଯାଉଥିବା ବେଳେ ଅନ୍ୟପଟେ ଏକ ସାଧାରଣ ପୋଷ୍ଟମର୍ଟମ ପାଇଁ ତିନି ତିନୋଟି ହସ୍ପିଟାଲ ବୁଲିବାକୁ ପଡ଼ିବା ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇଛି। ତେବେ କାହିଁକି ଆଉ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ଏ ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ, ଏଭଳି ଦୁଃଖଦ ହୃଦୟ ବିଦାରକ ସ୍ଥିତିରେ ପାଖରେ ଠିଆ ହୋଇଥିଲେ ମଧୁ ମହାନ୍ତିଙ୍କ ଟିମ୍। ହଁ ଆଜ୍ଞା, ଏ ଖବର ଜାଣିବା ପରେ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଏକ ପ୍ରତିନିଧି ଦଳ ବାର୍ସିକୋନା ଗାଁରେ ପହଞ୍ଚି ଅକାଳରେ ଚାଲିଯାଇଥିବା ନିରୀହ ଝିଅକୁ ସମ୍ମାନ ଦେବା ସହିତ ତାର ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।